ସେଟା ଲୋକ ପାଖେ ପହଞ୍ଚିବୁ। ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସ୍ଥିତି ବହୁତ ଭଲ ଅଛି। ଆମେ ପ୍ରଚାରରେ ବହୁତ ଆଗ୍ରହୀ ବି ଅଛୁ। ଆମ ସବୁ କ୍ୟାଣ୍ଡିଡେଟ୍ ବି ଡିକ୍ଲେୟାର ହେଇଗଲେଣି। ଆମେ ସବୁ ରଣନୀତି ବି ତିଆରି କଲୁ। ଏବେ ଗାଁ ଗାଁ ବୁଲିକିନା ଆମେ ନିହାତି ଭାବେ କଂଗ୍ରେସ କେମିତି ଆମେ ଶକ୍ତିଶାଳୀ ହେବ, ସବୁ ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଲିଡ୍ରେ ଜିତିବି, ସାତଟା ବିଧାୟକ କେମିତି ଜିତିବେ, ତା ପାଇଁ ପ୍ରୟାସ ଚାଲିଛି। ତ 25 ବର୍ଷର ନବୀନ ବାବୁଙ୍କ ସରକାର, ତାଙ୍କେ ଯେଉଁ ଫେଲିୟର ହେଇଛି, ଯେଉଁ ଦରଦାମ ବଢ଼ିଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଦାଦନ ଖଟିବାକୁ ଲୋକ ବାହାରେ ଯାଉଛନ୍ତି, ଯେଉଁ ବହୁ ମାତ୍ରାରେ କରପ୍ସନ୍ ଚାଲିଛି, ଏଇଗୁଡ଼ା ଲୋକ ପାଖେ ପହଞ୍ଚିବୁ। 10 ବର୍ଷର ମୋଦି ସରକାରରେ କେମିତି ଫେଲିୟର ହେଇଛି, ସବୁ ଇଣ୍ଡଷ୍ଟ୍ରିକୁ କେମିତି ବିକି ଦେଉଛନ୍ତି ତାଙ୍କେ ଦୁଇଟା ପୁଞ୍ଜିପତି ସାଙ୍ଗମାନଙ୍କୁ, ବେରୋଜଗାରୀ, ଏଗୁଡ଼ା ନେଇଯିବୁ। ପୁଣି କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ଆମେ ସରକାରରେ ଆସିଲେ ଯେମିତି ମାଆମାନଙ୍କୁ ଭତ୍ତା 2000 ଟଙ୍କା ଲାଗି ଦେବୁ, ସବୁ ମାଆକୁ 2000 ଟଙ୍କା ଦେବୁ। ଆମେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ 25 ଲକ୍ଷ ପର୍ଯ୍ୟନ୍ତ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବୁ ଫ୍ରିରେ, ଧାନ କିଣିବୁ 3000 ଟଙ୍କାରେ, ଯେଉଁ ବେରୋଜଗାରୀ ଅଛନ୍ତି, ନିଯୁକ୍ତି ନାହିଁ, ସେଇମାନଙ୍କୁ 3000 ଭତ୍ତା ଦେବୁ, 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବୁ। ଏମିତି ବିଭିନ୍ନ ଗ୍ୟାରେଣ୍ଟି ଅଛି ଯେଉଁଟା ଲୋକ ପାଖେ ନେଇକିନା ଯିବୁ। ଆଉ ଆମର ବିଶ୍ୱାସ ଅଛି କି ଲୋକମାନେ ଆମକୁ ଆଶୀର୍ବାଦ ଦେବେ। ପୁରୀ।